ମାଡ଼ି ଆସୁଛି ବାତ୍ୟା ୟାସ। ଏ ବାତ୍ୟା ୟାସ ପ୍ରଭାବରେ ପେଣ୍ଠ ସମୁଦ୍ର ଅଶାନ୍ତ ହେବାକୁ ଲାଗିଲାଣି। ଭୋର 4ଟାରୁ ଝିପିଝିପି ବର୍ଷା ସହ ହାଲୁକା ପବନ ମଧ୍ୟ ଇସାରା ମିଳିସାରିଲାଣି। ତ ଏଇ ବାତ୍ୟା ୟାସକୁ ନେଇ ପେଣ୍ଠ ଉପକୂଳବର୍ତ୍ତୀ ଅଞ୍ଚଳ କେତେ ସଜାଗ ଅଛନ୍ତି, ଆସନ୍ତୁ ପଚାରି ବୁଝିବା।
ବାତ୍ୟା ତ ପ୍ରବଳ ଭାବରେ ଆସେ, ଲହଡ଼ି ବଡ଼ ବଡ଼ ଆସିବ, ରାସ୍ତା ଚପେଇକି ବୁଡ଼େଇ ଦିଏ, କେତେବେଳେ ଭାଙ୍ଗି ପକାଇ। ଆଉ ଏ ପଥର ହେଲା ଦିନରୁ ବାତ୍ୟା ସେତେ ଜୋର ହେଇନି। ସେ ଫନି ହେଇଥିଲା, କିନ୍ତୁ ଏତେ ପ୍ରେସର ହେଇନି। ଆଉ ଇଏ ତ କହୁଛନ୍ତି ବଡ଼ ଧରଣର ହେବ, କ'ଣ ହେବ ଆଉ କ'ଣ। ମନରେ ଭୟ ଆସିଲା, ମନରେ ଭୟ ଆସିଲା ମାନେ ଆରମ୍ଭ ହେଲା ହେବ ଆଉ ଏଇ କଥା ସବୁ ଚିନ୍ତା ଆଉ କ'ଣ। ହଁ, ସଜାଗ ତ ଲୋକ ଅଛନ୍ତି, ସରକାର ତରଫରୁ ସଜାଗ କରୁଛନ୍ତି, ଗ୍ରାମ ଗହଳି ଲୋକ ବି, ଯେ ବୃଦ୍ଧ ଲୋକ ଅଛନ୍ତି ସେମାନେ ବି କହୁଛନ୍ତି ଏଇଆ ଏଇଆ କର, ଜିନିଷପତ୍ର ଭଲ ମନ୍ଦ ସାଇତି ସୁଇତି ରଖ, ଯେତେବେଳେ ହେବ ସେତେବେଳେ ଯାଇ ବାତ୍ୟା ଆଶ୍ରୟ ସ୍ଥଳରେ ପହଞ୍ଚିବା, ଏସବୁ କଥା ଆଉ।
ପ୍ରସ୍ତୁତ ତ ଆମ ପାଖରେ ଏକ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ହେଲେ ବି ଆମେ ଛୋଟ ଛୁଆ ସବୁ ରୋଗ ବୃଦ୍ଧ ହେଇକି ଆମେ ଅସୁବିଧାରେ ବହୁତ ଅଛୁ। ଏଇ ଯେଉଁ ବାତ୍ୟା ଆମେ ଜାଣୁଛୁ ବହୁତ ଅସୁବିଧାର ସମ୍ମୁଖୀନ, କାରଣ ପାରାଦ୍ୱୀପ ଆଉ ପ୍ଲସ୍ ଆମର ଯେଉଁ କହୁଛନ୍ତି କ'ଣ ସାଗରଦ୍ୱୀପ, ଏ ଯେଉଁ ଦେଇ ଗତି କରିବ ତା ପ୍ରଭାବ ବହୁତ ଆମ ପେଣ୍ଠ ଉପରେ ପଡ଼ିବାର ବହୁତ ଚାନ୍ସ ଅଛି, ଏଇଟା ଆମେ ଭାବୁଛୁ। କିନ୍ତୁ ଆମେ ତ ବାତ୍ୟା ବହୁତ ବାର ସହିଲାଣି ଆମର, ଆମେ ଏବେ ଅସୁବିଧାରେ ଅଛୁ। କିନ୍ତୁ ସରକାର ତରଫରୁ ଯାହା ବି ଯେତିକି ପ୍ରସ୍ତୁତି ଚାଲିଛି ମାନେ ଠିକ୍ଠାକ୍ ଅଛି। କିନ୍ତୁ ଆମେ ସରକାର ତଥାପି ଅନୁରୋଧ କରିବୁ ତଥାପି ଟିକେ ପେଣ୍ଠ ପ୍ରତି ଆଉ ଦୃଷ୍ଟି ଦେବେ। ତା ସହିତ ଆମେ ବି ବହୁତ ଅସୁବିଧାରେ ଏଠି ବହୁତ ମାନେ ଚାଷୀ ମୂଲିଆ ଲୋକ ଟିକେ ବାସବାସ କରନ୍ତି, ବହୁତ ଅସୁବିଧାରେ ବି ଅଛନ୍ତି। ଯେହେତୁ ଆଜି କରୋନା ଟାଇମ୍, ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସରେ କେତେ ଲୋକ ରହିବେ ତାର ବି ସରକାର ସୁବିଧା କରି ସ୍କୁଲ ଘରକୁ ନେଇଛନ୍ତି, ପ୍ଲସ୍ ଓସ୍ଡୋମା ଅଛି, ଓସ୍ଡୋମାରେ ବି ସବୁ ସାନିଟାଇଜ୍ କରାଯାଇଛି, ସବୁ ଠିକ୍ଠାକ୍ ଅଛି।
ଆମେ ତ ପ୍ରକୃତ ପ୍ରଶାସନଙ୍କ ନିର୍ଦ୍ଦେଶରେ ଆମେ ତ ପ୍ରସ୍ତୁତ ଅଛୁ। କିନ୍ତୁ ଆଗରୁ ଯେତେବେଳେ ବାତ୍ୟାଟା ଆମର ଘର ପାଖରେ ହେଉଛି କିମ୍ବା ପାଖ ଦେଇ ଯାଉଛି, ତେଣୁ ଆମକୁ ବେଶୀ ଭୟ ଲାଗୁଛି। ତେଣୁ ପ୍ରଶାସନ ଆମକୁ ଦାୟିତ୍ୱ ଦେଇଛନ୍ତି କି ସିଏ ବି ଆସି ବୁଝାବୁଝି କରୁଛନ୍ତି। ଆମେ ବି ସବୁ ପ୍ରସ୍ତୁତ ଅଛୁ। ଆମର ବାତ୍ୟା ଆଶ୍ରୟସ୍ଥଳୀରେ ଲୋକ ଆସି ରହିବେ, କେମିତି ଡିଷ୍ଟାନ୍ସରେ ରହିବେ, ମାସ୍କ ଦେଇ ରହିବେ, ତାପରେ ସେ ବ୍ୟବସ୍ଥା ବି ଆମେ କରୁଛୁ। ଆଉ ପାଣିର ସୁବିଧା ବି କରିଛୁ, ଲାଇଟ୍ର ସୁବିଧା ଅଛି, ଜେନେରେଟର୍ ଅଛି, ଆଉ ଖାଦ୍ୟ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଛି।
ଯାହା ଶୁଣୁଥିଲେ ଏ ପେଣ୍ଠ ଉପକୂଳବାସୀ ଇଏ ବାତ୍ୟା ୟାସ କୁ ଆଖି ଆଗରେ ରଖି ତ ଜିଲ୍ଲା ପ୍ରଶାସନ ତରଫରୁ ଏମାନଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ, ତା ସହିତ ବିଦ୍ୟୁତ ଉପକରଣ ଏବଂ ବିଶୁଦ୍ଧ ପାନୀୟ ଜଳ କେମିତି ପାଇପାରିବ ଏବଂ ଏ ଯେଉଁ କରୋନାର ଦ୍ୱିତୀୟ ଲହରୀକି ସାମ୍ନାରେ ରଖି କେମିତି ସାମାଜିକ ଦୂରତା ରଖି ସାନିଟାଇଜର କରାଯାଇପାରିବ ଏବଂ ମାସ୍କ ପିନ୍ଧି କେମିତି ସୁରକ୍ଷିତ ରହିପାରିବେ। ଆଉ ଗୋଟେ କଥା ମୁଁ କହିବି, ଏଠି ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି କି ସ୍କୁଲ ଅଛି, ଯେଉଁ ପ୍ରତ୍ୟେକ ରୁମ୍ରେ ଯେଉଁ ଅଧିକ ଲୋକ ରହୁଥିଲେ ଏବଂ ଏ ଯେଉଁ କରୋନାର ଏ ଯେଉଁ ଭୟକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା କେମିତି ରହିପାରିବ, ତାହା ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ଏବଂ ସାଧାରଣ ଲୋକଙ୍କ କଥା କହିବା, ଏମାନେ ଯେହେତୁ ପୂର୍ବରୁ ମେ ମାସ ଆସିଲେ, ଏ ଯେଉଁ ଏଇ ମେ ମାସ ଆସିଲେ ପ୍ରତିବର୍ଷ ତାଙ୍କ ମନରେ ଏକ ବାତ୍ୟାର ଭୟ ଥାଏ ଏବଂ ସେ ସେଇ କାଳରାତିକୁ ଅନୁଭବ ମଧ୍ୟ କରିଛନ୍ତି, ସେଥିପାଇଁ ସେ ଆଗରୁ ସଜାଗ ମଧ୍ୟ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ କଥା ମାନି କେମିତି ସୁରକ୍ଷିତ ରହିବେ ଏନେଇ ରହିଛି ଖବର। ରାଜନଗରରୁ ଶୁଭକାନ୍ତ ଦାସ, ନ୍ୟୁଜ୍ 8 ଓଡ଼ିଆ।